ଟ୍ରମ୍ପ କାହାର ହେବେ କିଏ ଜାଣିପାରୁନାହାନ୍ତି। ମୋଦିଙ୍କୁ ବନ୍ଧୁ କହୁଥିଲେ, ଏବେ ଯାଉଛନ୍ତି ଦକ୍ଷିଣ କୋରିଆ। ଭିତରେ ଅଲଗା ପ୍ଲାନ୍, ବାହାରେ ମୋଦି ମୋ ବନ୍ଧୁ। ଖାଲି ଉତ୍ତର କୋରିଆ ନୁହେଁ, ଚୀନ ସହ ମିଶିବେ ଟ୍ରମ୍ପ। ଭାରତ, ରୁଷିଆ, ଚୀନ ଏସସିଓ ସମ୍ମିଳନୀରେ ଏକାଠି ହୋଇଥିଲେ। ଆଉ ସେ ଭିତରେ ଯେମିତି ମୋଦି, ପୁଟିନ ଆଉ ସି ଜିନପିଙ୍ଗ ହସୁଥିଲେ, ବୋଧେ ଟ୍ରମ୍ପକୁ ସେଦିନ ବହୁତ ବାଧିଥିଲା। ଆଉ ସେଥିପାଇଁ ତ ଟ୍ରମ୍ପଙ୍କର ମନ ଦୁଃଖ ଥିଲା ଆଉ କହୁଥିଲେ, ଭାରତ ରୁଷିଆ ଚାଇନା ସହିତ ଏମିତି ସମ୍ପର୍କ ବାନ୍ଧି ଭଲ କରୁନାହାନ୍ତି। ହେଲେ ପରବର୍ତ୍ତୀ ସମୟରେ କ'ଣ ହେଲା କେଜାଣି, ଟ୍ରମ୍ପଙ୍କର ମନ ବଦଳିଥିଲା ଆଉ ମୋଦିଙ୍କୁ କହିଥିଲେ ମୋର ଭଲ ବନ୍ଧୁ। ଆଉ ଟ୍ରମ୍ପଙ୍କର ଏ କଥାକୁ ନେଇ ଭାରତରେ ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା। କାରଣ ଟ୍ରମ୍ପ ଯଦି ଭାରତକୁ ଏତେ ଭଲ ପାଉଛନ୍ତି, ମୋଦିଙ୍କୁ ବନ୍ଧୁ କହୁଛନ୍ତି, ତେବେ ଭାରତ ଉପରେ 50% ଟାରିଫ ଲଗାଇବାର କାରଣ କ'ଣ ଥିଲା? ତଥାପି ଲୋକେ ଭାବୁଥିଲେ ଟ୍ରମ୍ପ ଏଥର ବାଟକୁ ଆସିଗଲେ। କିନ୍ତୁ ଏବେ ଟ୍ରମ୍ପ କେବଳ ଉତ୍ତର କୋରିଆ ନୁହେଁ, ଚୀନ ସହିତ ବି ମିଶିବାକୁ ଯାଉଛନ୍ତି, ଯାହାକୁ ନେଇ କୁହାଯାଉଛି ଟ୍ରମ୍ପ କାହାକୁ କେତେବେଳେ ନିଜର ବନ୍ଧୁ କହୁଛନ୍ତି କିଛି ଗ୍ୟାରେଣ୍ଟି ନାହିଁ। ଏପଟେ ମୋଦି ମୋର ଭଲ ବନ୍ଧୁ, ସେପଟେ ଚୀନର ରାଷ୍ଟ୍ରପତି ଦେଖାହେଲେ ସେ ବି ହୋଇଯିବେ ଭଲ ବନ୍ଧୁ। ହଁ ଆଜ୍ଞା, ଏସସିଓ ସମ୍ମିଳନୀରେ ଭାରତ, ରୁଷ ଓ ଚୀନ ଏକାଠି ହୋଇଥିଲେ। ସେପଟେ ବେଜିଂର ବିଜୟ ଦିବସରେ ରୁଷ, ଚୀନ ଓ ଉତ୍ତର କୋରିଆକୁ ଦେଖି ବୋଧହୁଏ ଛାନିଆ ହୋଇଯାଇଥିଲା ଆମେରିକା। କାରଣ ଏବେ ଆମେରିକା ରାଷ୍ଟ୍ରପତିଙ୍କ ଭାରତ ପ୍ରତି ଏତେ ଭଲ ପାଇବା ତାହା ହିଁ ପ୍ରମାଣ କରିଦେଉଛି। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅକ୍ଟୋବରରେ ଦକ୍ଷିଣ କୋରିଆ ଗସ୍ତ କରିପାରନ୍ତି। ଟ୍ରମ୍ପ ଏସିଆ ପ୍ରଶାନ୍ତ ମହାସାଗରୀୟ ଆର୍ଥିକ ସହଯୋଗ ସମ୍ମିଳନୀରେ ଯୋଗ ଦେବେ। ଏହି ଶିଖର ସମ୍ମିଳନୀରେ ଟ୍ରମ୍ପ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ଟ୍ରମ୍ପ ପ୍ରଶାସନର ଅଧିକାରୀମାନେ କହିଛନ୍ତି ଯେ ଟ୍ରମ୍ପ ତାଙ୍କର ଶ୍ରେଷ୍ଠ ପରାମର୍ଶଦାତାଙ୍କ ସହିତ ଦକ୍ଷିଣ କୋରିଆ ଗସ୍ତ କରିବେ। ତେବେ ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି ଯେ ଟ୍ରମ୍ପ ଭିତରୁ ଡରି ଯାଇଛନ୍ତି, ସେଥିପାଇଁ କାହାକୁ କେତେବେଳେ ନିଜର ବନ୍ଧୁ ବୋଲି କହୁଛନ୍ତି। ଆପଣଙ୍କୁ ଏହା ବି ଆଶ୍ଚର୍ଯ୍ୟ କରୁଥିବ, ଟ୍ରମ୍ପ ପ୍ରଶାସନ ଏପ୍ରିଲ ମାସରେ ଚୀନ ସାମଗ୍ରୀ ଉପରେ 145% ଟାରିଫ ଲଗାଇଥିଲେ, ଯାହାର ଜବାବରେ ଚୀନ ମଧ୍ୟ ଛାଡ଼ିନଥିଲା। ଚୀନ ଆମେରିକୀୟ ସାମଗ୍ରୀ ଉପରେ 125 ଶୁଳ୍କ ଲଗାଇ ସାରିଥିଲା। ହେଲେ ଏବେ ଏମିତି ଦୁହେଁ ମିଶିବାକୁ ଯାଉଥିବା କଥା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଆଗକୁ ଏ ଘଟଣାରେ କ'ଣ ଆସୁଛି ମୋଡ଼। Bureau report, Odisha Bhaskar.